जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ବାବାଇଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାରର ସଭି ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଅଧ୍ୟକ୍ଷ କରୁଥିବା ଦାଦା, କର୍ମୀ, ଗୁରୁ ଭାଇ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଆଉ ଆଜି ଯେଉଁ ଭୋଗ ପ୍ରଦାନ କରିଛନ୍ତି ଏଇ ସତ୍ସଙ୍ଗରେ, ସେଇମାନଙ୍କୁ ମୋର ହାର୍ଦ୍ଦିକ ବିନମ୍ର ଜୟଗୁରୁ। ସେମାନଙ୍କର ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ ହଉ, ସେମାନେ ଇଷ୍ଟୀଭୂତ ଜୀବନଯାପନ କରନ୍ତୁ ଏବଂ ଉପସ୍ଥିତ ସମସ୍ତ ଗୁରୁ ଭାଇ ଇଷ୍ଟୀଭୂତ ଜୀବନଯାପନ କରନ୍ତୁ, ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ ଏବଂ ଯେଉଁମାନେ ଉପସ୍ଥିତ ନାହାନ୍ତି ତାଙ୍କର ବି ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ଏହା ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା। ଯାହା ହଉ, ଆଜି ବହୁତ ଦିନ ପରେ ମୁଁ ଦ୍ୱିତୀୟ ଥର ଏଇ ଲିଙ୍କରେ ଠାକୁରଙ୍କ କଥା କହିବାର ସୁଯୋଗ ମିଳିଛି। ତାଙ୍କର ତ ଆଶୀର୍ବାଦ ନହେଲେ କୌଣସି ଜିନିଷଟା ହୁଏ ନାହିଁ। ଯାହା ହଉ, ଆଜି ଗୋଟେ କଥା ମନେ ପଡ଼େ ନନୀ ଗୋପାଳ ଦେଙ୍କ କଥା। ନନୀ ଗୋପାଳ ଦେ 1992 ମସିହାରେ ତାଙ୍କର ଇହଲୀଳା ଛାଡ଼ି ପଳେଇଥିଲେ। ଯେଉଁମାନେ 1992 ମସିହାରୁ ପୂର୍ବରୁ ଯେଉଁ ଦେଓଘରକୁ ଯାଇଛନ୍ତି, ସେମାନେ ନନୀ ଗୋପାଳ ଦେଙ୍କୁ ନିହାତି ଦେଖିଛନ୍ତି, ତାଙ୍କ ସହିତ ସାନ୍ନିଧ୍ୟ ଲାଭ କରିଛନ୍ତି। ସେ ପ୍ରାୟ ଫିଲାନ୍ଥର ଅଫିସରେ ଥାଆନ୍ତି। ସେ ଯଦି ସେଇଦିନ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ବଞ୍ଚେଇ ନଥାନ୍ତେ, ତାହେଲେ ବୋଧହୁଏ ସେ ପରିବାରଟା ନଥାନ୍ତା। ନନୀ ଗୋପାଳ ଦେଙ୍କର 1900 ମସିହାରେ ତାଙ୍କର ଜନ୍ମ। ତାଙ୍କର ପିତାଙ୍କର ନାମ ଥିଲା କାଳୀଚରଣ ଦେ। ସିଏ ମନମୋହନ ଜିଲ୍ଲାର ସିଏ ଜଣେ ବାସିନ୍ଦା, ପାବନାର ସିଏ ଜଣେ ବାସିନ୍ଦା। ସେତେବେଳେ ଇଂରେଜ ଶାସନ ଚାଲିଥାଏ 1900 ମସିହାରେ, ଆଉ ସମସ୍ତେ ଦୁଃଖ କଷ୍ଟ ଅନାଟନରେ ଥାଆନ୍ତି। ବ୍ରିଟିଶ ଶାସନରେ ଯେଉଁ ଯନ୍ତ୍ରଣା ପଡ଼େ, ସେଇ ଯନ୍ତ୍ରଣା ନ କହିବା ହିଁ ଭଲ। ସମସ୍ତେ ଜାଣିଛନ୍ତି ବ୍ରିଟିଶ ଶାସନ କିଭଳି କଡ଼ା ଭାବରେ ଚାଲିଥାଏ। ସେଇ ସମୟରେ କିଛି ସେଇ ପାବନା ହିମାୟତପୁର କିଛି ୟଙ୍ଗ ପିଲାମାନେ ସ୍ୱଦେଶୀ ଆନ୍ଦୋଳନ କରୁଥାନ୍ତି। ଖାଲି ପାବନା ହିମାୟତପୁରର କଥା ନୁହେଁ, ଭାରତବର୍ଷର ବହୁତ ଜାଗାରେ ସ୍ୱଦେଶୀ ଆନ୍ଦୋଳନ ଚାଲିଥାଏ। ସେଇ ସମୟରେ କିଛି ଏଇ ସ୍ୱଦେଶୀ ଆନ୍ଦୋଳନର ନାଁରେ ବିଭିନ୍ନ ପ୍ରକାର ବ୍ୟଭିଚାର ମଧ୍ୟ କରୁଥିଲେ, ଲୁଟତରାଜ କରୁଥିଲେ, ଦଙ୍ଗା କରୁଥିଲେ, ଡକାୟତ କରୁଥିଲେ, ଟ୍ରେନ ଡକାୟତି କରୁଥିଲେ। ଏଇ ସବୁ ଧନ୍ଦା ମାନେ ସ୍ୱଦେଶୀ ଆନ୍ଦୋଳନ ନାଁରେ ସବୁ ଚାଲିଥିଲା। ତ ସ୍ୱଦେଶୀ ଆନ୍ଦୋଳନ କିଭଳି ଯେ ଦେଶ ସ୍ୱାଧୀନ ହେବ, ତାକୁ ନ ଦେଖି ବିଭିନ୍ନ ଖଳ ପ୍ରବୃତ୍ତିର ପିଲାମାନେ ଏଇ ସବୁ କାମ କରୁଥିଲେ। ସେଇ ଭିତରେ ନନୀ ଗୋପାଳ ଦେ ମଧ୍ୟ ଥିଲେ। ସିଏ ବି ମଧ୍ୟ ଏଇଭଳିଆ ଟ୍ରେନ ଡକାୟତ, ଦଙ୍ଗା, ଡକାୟତି, ଟ୍ରେନ ଲୁଟ, ଏଇ ହତ୍ୟା, ଏଇଭଳିଆ ସବୁ କାମରେ ସେ ସମୟରେ ନନୀ ଗୋପାଳ ଦେ ଥିଲେ। ନନୀ ଗୋପାଳ ଦେ ହେଉଛନ୍ତି କାଳୀଚରଣ ଦେଙ୍କର ଷଷ୍ଠ ପୁତ୍ର। କାଳୀଚରଣ ଦେଙ୍କର ଆଠଟି ପୁତ୍ର ଥିଲେ। ଆଠଟି ପୁତ୍ର ମଧ୍ୟରୁ 6 ନମ୍ବର ପୁତ୍ର ହେଉଛନ୍ତି ନନୀ ଗୋପାଳ ଦେ। ତ ଦିନକର କଥା, ଏଇଭଳିଆ ସବୁ ଦଙ୍ଗା ଚାଲିଥାଏ, ଲୁଟତରାଜ ଚାଲିଥାଏ। ସେଇ ସମୟରେ ସେଇ ମାନେ ବଙ୍ଗର ଜଣେ ଥାଆନ୍ତି ଟ୍ରିଗେଟ ସାହେବ। ଟ୍ରିଗେଟ ସାହେବ ବିଷୟରେ ଆମେ ଇତିହାସରେ ବହୁତ ପଢିଛେ। କାହିଁକି ଇତିହାସରେ ତାଙ୍କୁ ପଢିଛେ? ଯେତେବେଳେ ଆପଣମାନେ ସବୁ ଜାଣନ୍ତି ବାଘା ଯତୀନ, ବାଘା ଯତୀନଙ୍କୁ ସିଏ ହିଁ ଧରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାଘା ଯତୀନଙ୍କର ମୃତ୍ୟୁବରଣ ହେଇଥିଲା। ଟ୍ରିଗେଟ ସାହେବ ଏଭଳିଆ ଗୋଟେ ବ୍ରିଟିଶ ମାନେ ଶାସକ ଥିଲେ, ବ୍ରିଟିଶ ଶାସନ ବେଳର ଥିଲେ। ସେ ବିହାର, ଓଡ଼ିଶା ଆଉ ବେଙ୍ଗଲ ତିନୋଟି ଜାଗାକୁ କଣ୍ଟ୍ରୋଲ କରୁଥିଲେ। ସିଏ ବହୁତ ବୁଦ୍ଧିଆ ଥିଲେ, ବିପ୍ଳବୀ ଥିଲେ। ତାଙ୍କର ସୋର୍ସ ଅଫ ନେଟୱାର୍କ ଏଭଳିଆ ଥିଲା ଯେ ଯେଉଁମାନେ ବିପ୍ଳବୀ ଥିଲେ ବା ଯେଉଁମାନେ ସନ୍ତ୍ରାସବାଦୀ ଥିଲେ, ସେମାନଙ୍କୁ ଏଭଳିଆ ଧରୁଥିଲେ, ତାଙ୍କୁ ଆଉ ଏଭଳିଆ ଦଣ୍ଡ ବି ମଧ୍ୟ ଦଉଥିଲେ। କାହାର ଗୋଡ଼ କାଟି ଦଉଥିଲେ, କାହାକୁ କାଟିକିନା ଲୁଣ ପୁରେଇ ଦଉଥିଲେ ଦେହ ଭିତରେ। ଏଇଭଳିଆ ବିଭିନ୍ନ ପ୍ରକାର ବିଭତ୍ସ ମାନେ ସିଏ ବ୍ରିଟିଶ ଶାସନ ସମୟରେ ସିଏ କରୁଥିଲେ। ତ ତାଙ୍କ ଫାନ୍ଦରେ ଏଇ ଆମର ନନୀ ଗୋପାଳ ଦେ ଧରା ପଡ଼ିଗଲେ। ଯେତେବେଳେ ନନୀ ଗୋପାଳ ଦେ ତାଙ୍କ ଇଏରେ କବଳରେ ଧରା ପଡ଼ିଗଲେ, ତାଙ୍କୁ ନେଇ ଗୋଟେ କାରାଗାରରେ ଭୀଷଣ ଦଣ୍ଡ ଦେଇଛନ୍ତି। ଦଣ୍ଡ ଦେଲା ପରେ ତାଙ୍କ ଭଉଣୀକୁ ମଧ୍ୟ ଧରିକିନା ନେଇକିନା ତାକୁ ଘୋଷାଡ଼ି ଘୋଷାଡ଼ିକିନା ପିଟିଛନ୍ତି। ତାପରେ ସେଇଦିନ ରାତି ଯାଇଛି। ସେକେଣ୍ଡ ଦିନ ରାତି କ'ଣ କରିଛନ୍ତି ନନୀ ଗୋପାଳ ଦେ, ସେଇ ହାଜତରୁ ସିଏ ମାନେ ହାଜତକୁ ତଡ଼ିକିନା, ବ୍ଲାଷ୍ଟିଂ କରିକିନା ତଡ଼ିକିନା ସେ ପଳେଇଛନ୍ତି। ପଳେଇକିନା ବଣ ଜଙ୍ଗଲରେ ଲୁଚିଛନ୍ତି, ବିଭିନ୍ନ ଜାଗାରେ ଲୁଚି ଲୁଚି ପୁରା ବୁଲିଛନ୍ତି। କାହିଁକି? ସେ ଜାଣିଛନ୍ତି ଯଦି ଟ୍ରିଗେଟ ସାହେବ ହାତରେ ଆଉ ଥରେ ଦ୍ୱିତୀୟବାର ମୁଁ ପଡ଼ିଯାଇଛି, ତାହେଲେ ମୋତେ ସେ ଗୁଳି କରି ମାରିଦେବେ।
ଆଉ ଟ୍ରିଗେଟ୍ ସାହେବଙ୍କର ନେଟୱାର୍କ ଏତେ ରେଞ୍ଜରେ ଥିଲା ଯେ ମାନେ ଚାରିଆଡ଼େ ତାଙ୍କର ମାନେ ସିଭିଲ ଲୋକମାନଙ୍କୁ ବିଛେଇ ଦେଇଥିଲେ, ମାନେ ସେଇ ବିଦେଶୀ ଲୋକମାନଙ୍କୁ, ଯେ ଯିଏ ଯେତେବେଳେ ଯୁଆଡ଼େ ମାନେ ତାଙ୍କ ବିରୁଦ୍ଧରେ କାମ କରେ, ତାଙ୍କୁ ସେ ଧରି ଆଣିକରି ତାକୁ ମୃତ୍ୟୁଦଣ୍ଡ ବି ମଧ୍ୟ ଦିଆଯାଉଥିଲା। ତ ସିଏ କ'ଣ କଲେ ନନୀ ଗୋପାଳ ଦେ, ସେଇଭଳିଆ ବଣ ଜଙ୍ଗଲରେ ବୁଲି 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 ବହୁତ ଦିନ କଟେଇଲେ। କଟେଇଲା ପରେ ସିଏ ତାଙ୍କ ଭଉଣୀ ଘରକୁ ଆସିଲେ। ତାଙ୍କ ଭଉଣୀ ଘର ହେଉଛି ସାହାବାଜପୁର, ସେ ପାବନାର ସାହାବାଜପୁର। ତାଙ୍କ ଭେଣେଇଙ୍କ ନାଁ ହେଉଛି ଶଶାଙ୍କ ମୋହନ। ସେ ଶଶାଙ୍କ ମୋହନ ଘରକୁ ସେ ନନୀ ଗୋପାଳ ଦେ ସିଏ ପହଞ୍ଚିଲେ। ଯେତେବେଳେ ନନୀ ଗୋପାଳ ଦେ ତାଙ୍କ ଭଉଣୀ ଘରକୁ ପହଞ୍ଚିଲେ, ଭଉଣୀ ଘରକୁ ପହଞ୍ଚିଲା ବେଳକୁ ସେଇଦିନ ସେ ଲୁଚିକିନା ରହିଲେ। ରାତିରେ ତାଙ୍କ ଭେଣେଇ ଯେତେବେଳେ କାମ ସାରିକିନା ଆସୁଛନ୍ତି, ସେତେବେଳେ ସେ ନନୀ ଗୋପାଳ ଦେଙ୍କୁ ବୁଝାଉଛନ୍ତି। ସେ କହୁଛନ୍ତି, ତୁମେ ଏଇଭଳିଆ ଯେଉଁ ଖରାପ କାମ ଗୁଡ଼ାକ ସବୁ କରୁଛ, ଏଇଟା କେତେ ଦିନ କରିବ? କୋଉଦିନ ଏଇ ଇଂରେଜ କବଳରେ ପଡ଼ି ତୁମେ ଗୁଳି ମାଡ଼ରେ ମୃତ୍ୟୁ ହବ, ଆଉ ତୁମର କିଛି ଠିକଣା ବି ରହିବ ନାହିଁ। ତୁମେ କାହିଁକି ତୁମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଯାଉନ? ତ 2 ବର୍ଷ ପୂର୍ବରୁ ତାଙ୍କ ଭେଣେଇ ଆଉ ଭଉଣୀ, ଶଶାଙ୍କ ମୋହନ ଆଉ ତାଙ୍କ ଭଉଣୀ 2 ଜଣ ଯାକ 2 ବର୍ଷ ପୂର୍ବରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଥିଲେ। ଆଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇ ସିଏ ଏଭଳିଆ ଭକ୍ତ ଥିଲେ, ମାନେ ତାଙ୍କୁ ମାନେ ସବୁବେଳେ ସେ ଖାଲି ଠାକୁରଙ୍କର ନାମ ଜପ କରୁଥିଲେ। ଆଉ ସେତେବେଳେ ଯେତେବେଳେ ଦୀକ୍ଷା ଦିଆଯାଉଥିଲା, ଆପଣମାନେ ସମସ୍ତେ ଜାଣନ୍ତି ଯେ ସାଙ୍ଗେ ସାଙ୍ଗେ କାହାରିକୁ ଦୀକ୍ଷା ଦିଆଯାଉନଥିଲା, ତାଙ୍କୁ ପରୀକ୍ଷା ନିରୀକ୍ଷା କରାଯାଉଥିଲା, ତାପରେ ଯାଇ ଦୀକ୍ଷା ଦିଆଯାଉଥିଲା। ଆଉ ଗୋଟେ ଗାଁରେ ଯଦି କୌଣସି ଗାଁରେ ବି ଯଦି ଗୋଟେ ଦୀକ୍ଷିତ ବାହାରନ୍ତି, ତାହେଲେ ତାକୁ ସମସ୍ତେ ପ୍ରଣାମ କରନ୍ତି। କାହିଁକି? ବହୁ ଅତ୍ୟଧିକ ନିଷ୍ଠାବାନ ନହେଲେ ସେ କେବେ ବି ଦୀକ୍ଷା ଗ୍ରହଣ କରୁନଥିଲା। ତ ଯାହା ବି ହଉ, ସେଇଦିନ ନନୀ ଗୋପାଳ ଦେଙ୍କୁ ବହୁତ ବୁଝେଇଛନ୍ତି। ବୁଝେଇଲା ପରେ ନନୀ ଗୋପାଳଙ୍କୁ ସେ କହିଲେ, ହଉ ଠିକ ଅଛି, ଚାଲନ୍ତୁ ତାହେଲେ ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦର୍ଶନ କରିବା ଆଉ ତାଙ୍କର ଦୀକ୍ଷା ଗ୍ରହଣ କରିବା। ତ ତାଙ୍କ ଭେଣେଇ ଯିଏ ଶଶାଙ୍କ ମୋହନ ଏବଂ ନନୀ ଗୋପାଳ ଦେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଲେ। ଆସିକିନା ପ୍ରଣାମ କଲେ। ପ୍ରଣାମ କଲା ବେଳକୁ ତାଙ୍କର ପ୍ରତ୍ୟେକଟି କଥା କହିଲେ। ସେତେବେଳେ ଠାକୁର କହିଲେ, ଠିକ ଅଛି, ତମେ ଗୋଟେ କାମ କର, ଅନନ୍ତନାଥ ରାୟଙ୍କ ପାଖକୁ ଯାଅ, ସିଏ ତୁମକୁ ଦୀକ୍ଷା ଦେବେ। ତ ସେତେବେଳେ ସେଇ ନନୀ ଗୋପାଳ ଦେ ସେ ଯାଆନ୍ତି ଅନନ୍ତନାଥ ରାୟଙ୍କ ପାଖକୁ ଦୀକ୍ଷା ଗ୍ରହଣ କରିବା ପାଇଁ। ଯେତେବେଳେ ସେତେବେଳେ ଦୀକ୍ଷାରେ ବସନ୍ତି, ସେତେବେଳେ କ'ଣ କରନ୍ତି ଶ୍ରୀ ଶ୍ରୀ ଠାକୁର? ସେତେବେଳେ ଜିଲ୍ଲାର ଯେଉଁ ମାଜିଷ୍ଟ୍ରେଟ୍ ଥାନ୍ତି, ମାଜିଷ୍ଟ୍ରେଟକୁ ଫୋନ କରିଦେଇଛନ୍ତି ଯେ ସ୍ୱଦେଶୀ ସନ୍ତ୍ରାସବାଦ ଜଣେ ଆଶ୍ରମକୁ ପଶି ଆସିଛି, ଆପଣମାନେ ଆସି ତାକୁ ଧରିକିନା ନେଇଯାଆନ୍ତୁ। ସେପଟେ ଦୀକ୍ଷା ନେଉଛନ୍ତି ଅନନ୍ତନାଥ ଦେ, ଏପଟେ ଠାକୁର ଜିଲ୍ଲା ମାଜିଷ୍ଟ୍ରେଟକୁ ଫୋନ ମାନେ ଖବର ଦେଇଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ କ'ଣ କରିଛନ୍ତି? ସିଭିଲ ଡ୍ରେସରେ 100 ଜଣ ଫୌଜଦାରୀଙ୍କୁ, ଇଂରେଜ ମାନଙ୍କୁ ଧରି ମାନେ ଆସିକିନା ସେ ଆଶ୍ରମକୁ ଘେରାଉ କରୁଛନ୍ତି। ସିଭିଲ ଡ୍ରେସରେ ଘେରାଉ କରିକିନା ଆସି ସେ ଠାକୁରଙ୍କୁ ପଚାରିଛନ୍ତି ଯେ ନନୀ ଗୋପାଳ ଦେ କୋଉଠି ଅଛନ୍ତି? ସେ କିଛି କହିନାହାନ୍ତି। ସେଇଠି ଜଣେ ଠିଆ ହେଇଥିଲେ ଭାଇ, ସେ ତାଙ୍କୁ ଇସାରାରେ କହିଛନ୍ତି, କହିଦେଲେ ଯେ ନନୀ ଗୋପାଳ ଦେ ସେଇଠି ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ତାକୁ ନନୀ ଗୋପାଳ ଦେଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରିକିନା ଯେତେବେଳେ ନେଉଛନ୍ତି, ସେତେବେଳେ ନନୀ ଗୋପାଳ ଦେବ ଏଭଳିଆ ରାଗିଛନ୍ତି, ଏଭଳିଆ ଭୀଷଣ ଭାବରେ ଠାକୁରଙ୍କୁ ରାଗିଛନ୍ତି। ରାଗିକିନା ଠାକୁରଙ୍କୁ କହିଛନ୍ତି ଯେ ଯଦି ମୁଁ ଏଇ କଥା ଜାଣିଥାନ୍ତି, ତାହେଲେ ତୁମକୁ ସୁଟ୍ କରି ମାରି ଦେଇଥାନ୍ତି ଆଉ ତୁମର ଏଇ ଠାକୁରଗିରି ଏଇଠି ଛଡ଼େଇ ଦେଇଥାନ୍ତି। ଏଭଳିଆ ତାଙ୍କ ଭିତରେ କ୍ରୋଧ ଜାଗ୍ରତ ହେଇଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କିଛି କହିନାହାନ୍ତି, ଧୀର କିନା ନୀରବ ଭାବରେ କହିଛନ୍ତି, ତୁଇ এখনে ଜେଲ ଯା, ଜେଲ যাবার পরে তুই আসবে আমার কাছে। ତ ସେତେବେଳେ ଏଇ ଯୋଉ ନରମ ଭାବରେ ଶ୍ରୀ ଶ୍ରୀ ଠାକୁର ଏଇ କଥାଟା କହିଲେ ଯେ ତୁ ଜେଲକୁ ଯା, ପୁଣି ଆସିବୁ ତୁ ମୋ ପାଖକୁ, ଏଇଠି ରହିବୁ। ସେତେବେଳେ ସେଇ ନନୀଗୋପାଳ ତାଙ୍କର ଏଇ ଯୋଉ ହୃଦୟ ଭରା କଥାଟିକୁ ଯେତେବେଳେ ଶୁଣିଲେ, ଶୁଣିଲା ପରେ ସେ କହୁଛନ୍ତି ଯେ ଠାକୁର, ମୁଁ ତ ଆଉ ଆସିପାରିବି ନାହିଁ, କାହିଁକି ମୁଁ ଜେଲରୁ ମୁଁ ଖସି ପଳେଇ ଆସିଛି। ମୋତେ ଆଜୀବନ କାରାଦଣ୍ଡ ହବ, ନହେଲେ ଫାଶୀ ହେବ, ଏଇ ଦିଟା ଭିତରୁ ଯେଟା ହେଲେ ବି ଗୋଟେ ହେବ। ଠାକୁର ଆଉ କିଛି କହିନାହାନ୍ତି, ତାଙ୍କୁ ନେଇଯାଇଛନ୍ତି। ନେଇକିନା ତାଙ୍କୁ ଜେଲରେ ରଖାହେଇଛି। ଜେଲରୁ ତାଙ୍କୁ ଦମଦମ ତାଙ୍କର ଆଣା ହେଇଛି। ଦମଦମରେ ସେଠି ବିରାଟ ବଡ଼ ଗୋଟେ ଜେଲ ଖାନା ଥିଲା, ସେଇଠି ତାଙ୍କୁ ରଖାହେଇଛି। ରଖିବାର କିଛି ମାସ ବିତି ଯାଇଛି। କିଛି ମାସ ବିତିଗଲା ପରେ, 3 ମାସ ବିତିଗଲା ପରେ ଶ୍ରୀ ଶ୍ରୀ ଠାକୁର ଭୋଲାନାଥ ଦାଙ୍କୁ କହୁଛନ୍ତି, ଭୋଲାନାଥ ଦା, ଆପଣ ଯାଆନ୍ତୁ, ନନୀ ଗୋପାଳ ଦେଙ୍କୁ ଛଡ଼େଇକିନା ଆଣିବେ। ସାଙ୍ଗେ ସାଙ୍ଗେ ନନୀ ଗୋପାଳ ଦେ କୌଣସି ବି କ୍ୱେଶ୍ଚନ କରିନାହାନ୍ତି, ଠାକୁରଙ୍କୁ ପ୍ରଣାମ କରିଛନ୍ତି। ପ୍ରଣାମ କରିକିନା ସିଏ ଠାକୁର କହୁଛି, ଠିକ ଅଛି। ତାପରେ ଠାକୁର କହୁଛନ୍ତି, ତୁମେ ଅଫିସରୁ କିଛି ପଇସା ନେଇଯାଅ, ଯାହା ଖର୍ଚ୍ଚ ହବ ତୁମେ ଖର୍ଚ୍ଚ କରିବ ଆଉ ତାଙ୍କୁ ଛଡ଼େଇକିନା ଆଣିବ। ସେଇଦିନ ଭୋଲାନାଥ ଦା ରାତିରେ ବାହାରିଛନ୍ତି। ରାତିରେ ବାହାରି କଲିକତା ପହଞ୍ଚିଛନ୍ତି। କଲିକତାରେ ସେ ସମୟରେ ଗୋଟେ ସତ୍ସଙ୍ଗ ଆଡ଼ୁ ଗୋଟେ ରୁମଟେ ନିଆ ହେଇଥାଏ।
ସେଇ ରୁମଟାରେ ଯିଏ ବି ଯୋଉଆଡ଼େ ଆସନ୍ତି କର୍ମୀ ଭାଇମାନେ, ସେ କଲିକତାରେ ସେଇ ରୁମରେ ରୁହନ୍ତି। 68 ମନ୍ଦିର, ସୂର୍ଯ୍ୟସେନ ମନ୍ଦିର ପାଖରେ ସେଇଟା ଥାଏ। 68 ମନ୍ଦିର ସେଇ ପାଖରେ ଗୋଟେ ଘର ଭଡ଼ା ନିଆ ହେଇଥାଏ। ସେଇ ଘର ଭଡ଼ାରେ ସେଇଠି ଯିଏ ଯେତେବେଳେ ଯୋଉଆଡ଼ୁ କର୍ମୀ ଆସନ୍ତି, ସେଇଠି ରୁହନ୍ତି। ତ ସେଇଦିନ ଭୋଲାନାଥ ଦା ସେ ଯାଇଛନ୍ତି, ସେଇ ରୁମରେ ବସିଛନ୍ତି। ରୁମରେ ବସିକିନା ଠାକୁରଙ୍କର ଯେଉଁ ନିର୍ଦ୍ଦେଶ ସେ ଚିନ୍ତା କରି କରି ପୁରା ନାମ କରୁଛନ୍ତି ଯେ ପ୍ରଭୁ, ମୁଁ କିଭଳି କେଉଁ ପ୍ରକାରେ ନନୀଗୋପାଳ ଦେଙ୍କୁ ମୁଁ ଛଡ଼େଇକିନା ନେବି? ମୁଁ ତ ତା ରାସ୍ତା ମୁଁ ଜାଣିନାହିଁ। ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି କଲିକତା ଆସିଛି, କଲିକତାରେ ରହିଛି, କ'ଣ କରିବି ମୋର କିଛି ବାଟ ପାଉନି। ସେ ପ୍ରବଳ ନାମ କରିଛନ୍ତି ଭୋଲାନାଥ ଦା। ସେଇ ରୁମରେ ବସି ନାମ କରୁ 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 12ଟା ପରେ ପ୍ରବଳ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି, ପ୍ରବଳ ଝଡ଼ ମଧ୍ୟ ହେଇଛି। ପ୍ରବଳ ଝଡ଼ ହେଇ ସେ ଯେଉଁ ଜେଲରେ ଥିଲେ, ସେ ଜେଲର ପାଚେରୀ ପୁରା ଭାଙ୍ଗି ଚୁରମାର ହେଇଯାଇଛି। ଯେତେବେଳେ ଏଇ ଖବର ରେଡ଼ିଓରେ ସବୁଆଡ଼େ ବ୍ୟାପିଗଲା ଯେ ସେତେବେଳେ ଇଂରେଜର ଗୋଟେ ରୁଲ ବି ଥିଲା, ଯେତେବେଳେ କୌଣସି ଦୈବୀ ଦୁର୍ବିପାକ ହେବ, ଜଣେ ଫାଶୀ ଦଣ୍ଡ ପାଉଥିବା ଦୋଷୀ ମଧ୍ୟ ତାକୁ ଖୁଲାସ କରିଦିଆଯାଏ, ନିର୍ଦ୍ଦୋଷରେ ଖୁଲାସ କରିଦିଆଯାଏ ବା ତାକୁ ଘରକୁ ଛାଡ଼ି ଦିଆଯାଏ। ଏଇ ଜିନିଷଟା ସେତେବେଳେ ନିୟମ ଥିଲା। ତ ଯେତେବେଳେ ଏଇଭଳିଆ ଦୁର୍ବିପାକ ହେଇଛି, ଜେଲଖାନା ଭାଙ୍ଗି ଯାଇଛି, ସକାଳୁ ରେଡ଼ିଓରେ ସବୁଆଡ଼େ ବ୍ୟାପି ଯାଇଛି, ଯେ ଯାର ବନ୍ଧୁ ବାନ୍ଧବ ସେଇ ଜେଲରେ ଯେଉଁମାନେ ଥିଲେ ସେଇମାନଙ୍କୁ ନେବା ପାଇଁ ସବୁ ପ୍ରବଳ ଭିଡ଼ ହେଇଛି। ସେତେବେଳେ ଭୋଳାନାଥ ଦା ସେ ଯାଉଛନ୍ତି, ଖୋଜୁଛନ୍ତି ଯାଇ ଜେଲର ଚାରିପାଖରେ ନନୀଗୋପାଳ ଦେଙ୍କୁ କୋଉଠି ଅଛନ୍ତି। ନନୀଗୋପାଳ ଦେଙ୍କୁ ଖୋଜି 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 ଲାଷ୍ଟ ଗୋଟେ ଗଛ ମୂଳରେ ସେ ନନୀଗୋପାଳ ଦେ ବସିଥାନ୍ତି। ସିଏ ତାର କୌଣସି ବାଟ ପାଉନଥାନ୍ତି, କୁଆଡ଼େ ଯିବି କ'ଣ ନାହିଁ। ସେଇ ସମୟରେ ଭୋଲାନାଥ ଦେ ପହଞ୍ଚିଛନ୍ତି। ଭୋଲାନାଥ ଦେ ପହଞ୍ଚି ତାଙ୍କୁ ଧରିକିନା ନେଇଛନ୍ତି, କହିଛନ୍ତି ଠାକୁର ତୁମକୁ ଡାକିଛନ୍ତି, ତୁମେ ଠାକୁରଙ୍କ ପାଖକୁ ଚାଲ। ତ ନନୀଗୋପାଳ ଦେ ଭୋଲାନାଥ ଦା ଆସିଛନ୍ତି ପାବନା ହିମାୟତପୁର ଠାକୁରଙ୍କ ପାଖକୁ, ଠାକୁରଙ୍କୁ ପ୍ରଣାମ କରିଛନ୍ତି। ଠାକୁରଙ୍କୁ ପ୍ରଣାମ କଲା ବେଳକୁ ଠାକୁର କହିଲେ, ଯା ମାତା ମନମୋହିନୀ ଦେବୀ ପାଖରୁ ତୁମେ ଖାଇକିନା ଆସିବ। ଆଉ ସେଇ ସମୟରେ ଆଶ୍ରମର ଏଭଳିଆ ଅବସ୍ଥା ଥାଏ ଯେ ଗୋଟେ ଓଳି ଖାଇବା ପାଇଁ ମିଳେ ତ ଅନ୍ୟ ଓଳି ଖାଇବା ପାଇଁ ମିଳେ ନାହିଁ। ସେତେବେଳେ ସେଇଠିକାର ସବୁ କର୍ମଚାରୀମାନେ, ସେଇ ଗୁରୁ ଭାଇମାନେ ଇଟା ଭାଟିରେ କାମ କରନ୍ତି। ଇଟା ଭାଟିରେ କାମ କରିକିନା ଯାହା ରୋଜଗାର ହୁଏ ସେଇଥିରେ ଆଶ୍ରମ ଚଳେ। ଆଉ ମାତା ମନମୋହିନୀ ଦେବୀ ଥରକରେ ରୋଷେଇ କରନ୍ତି, ବିଭିନ୍ନ ପରିବା ବିଭିନ୍ନ ପ୍ରକାର ଜିନିଷ ମିଶେଇ ଆଉ ତିଆରି କରନ୍ତି ଖିଚୁଡ଼ି। ଖିଚୁଡ଼ି କରି ତାକୁ ଦଳନ୍ତି, ଦଳିକିନା ଗୋଟେ ଗୋଟେ ବଡ଼ ବଡ଼ ଲଡ଼ୁ କରନ୍ତି। ଦିନ 3ଟା ବେଳେ ଯେଉଁମାନେ ଇଟା ଭାଟିରେ କାମ କରନ୍ତି ତାଙ୍କୁ ଗୋଟେ ଗୋଟେ ଦିଅନ୍ତି, ସେଇଭଳିଆ ବଡ଼ ବଡ଼ ଲଡ଼ୁ ତାକୁ ଦିଅନ୍ତି। ସେଇ ଥରେ ଖାଆନ୍ତି, ଦିନ ସାରା ରୁହନ୍ତି, ରାତିରେ ବି ଖାଇବା ପିଇବା କିଛି ନାହିଁ। ତ ଯେତେବେଳେ ସେଇ ନନୀଗୋପାଳ ଦେଙ୍କୁ ପଠେଇଛନ୍ତି ମାତା ମନମୋହିନୀ ପାଖକୁ, ଯାଅ ତମେ ଖାଇକିନା ଆସିବ, ସେ ଯେତେବେଳେ ସେଇ ଦଳା ଚଟକା ହେଇଥିବା ବଡ଼ ଗୋଟେ ଲଡୁ ଭଳିଆ ତାକୁ ଯେତେବେଳେ ଦିଆହେଇଛି ଖାଇବା ପାଇଁ ନନୀଗୋପାଳ ଦେଙ୍କୁ, ସେ ଖାଇଛନ୍ତି। ଖାଇଲା ପରେ ତାଙ୍କର ଆଉ ଭୋକ ମେଟିନି। ଯେତେବେଳେ ଭୋକ ମେଟିନି, ସିଏ ଆଉ କିଛି କହିନାହାନ୍ତି। ସେ ଏଇଭଳିଆ କିଛି ଦିନ ବିତି ଯାଇଛି। ବିତିଗଲା ପରେ ସେ ଯେତେବେଳେ ନନୀଗୋପାଳ ଦେ ସେ କହୁଛନ୍ତି, ଏଇଠି ରହିକରି କିଛି ଫାଇଦା ନାହିଁ, ଦିନେ ଦିନଟରେ ଥରେ ଖାଇବା ପାଇଁ ଦଉଛନ୍ତି ଆଉ ପ୍ରବଳ ଭୋକ ହଉଛି, ଏଇଠି ରହିକିନା ମୁଁ କରିବି କ'ଣ? ସେ ଏଇ ଚିନ୍ତା କରି କରି ଦିନେ ସେ ଚିନ୍ତା କଲେ, ମୁଁ ଏଠୁ ପଳେଇବି, ଫେରାର ହେଇଯିବି, ଆଉ ଏଠି ଏଇ ଆଶ୍ରମରେ ରହିବିନି। ତ ଏଇ ଯୋଉ ଚିନ୍ତା କରିଛନ୍ତି, ତାଙ୍କ ମନ ଭିତରେ ଜାଗ୍ରତ ହେଇଛି। ସେ ଚିନ୍ତା କରିଛନ୍ତି, ଆଜି ରାତି 12ଟା ବେଳକୁ ମୁଁ ପଳେଇବି। ଦିନ ବେଳେ ଗଲେ ଗୁରୁ ଭାଇମାନେ ଦେଖିବେ ବିଭିନ୍ନ ଆଡ଼େ ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତମାନେ ଅଛନ୍ତି, ତେଣୁ ସେମାନେ ଦେଖିଲେ ପୁଣି ମୋତେ ଆଣି ଆଶ୍ରମରେ ରଖିଦେବେ, ତେଣୁ ରାତିରେ ପଳେଇବି, ଆଉ କେହି ଦେଖିପାରିବେନି। ତେଣୁ ପ୍ରତ୍ୟେକଟି ଜିନିଷ ସେ ବ୍ୟାଗରେ ପ୍ୟାକ୍ କରିଛନ୍ତି। ଆଉ ସେଇଦିନ ଯେତେବେଳେ ରେଡ଼ି ହେଉଛନ୍ତି, ହଠାତ୍ ଜଣେ ଠକ୍ ଠକ୍ କରିଛନ୍ତି କବାଟ। ଠକ୍ ଠକ୍ ଯେତେବେଳେ କବାଟ ଆବାଜ ହେଇଛି, ସେତେବେଳେ କବାଟ ଖୋଲିକିନା ଦେଖୁଛନ୍ତି ଜଣେ ଭାଇଟେ। ସେଟା କହୁଛନ୍ତି ଯେ ନନୀଗୋପାଳ ଦା, ତୁମକୁ ଠାକୁର ଡାକୁଛନ୍ତି ଆଉ ତୁମେ ଚାଲ। ସେ ଭାଇଙ୍କ ସହିତ ନନୀଗୋପାଳ ଦେ ସାଙ୍ଗରେ ଗଲେ। ସାଙ୍ଗରେ ଯାଇକିନା ସେ ଯାଇକିନା ଠାକୁରଙ୍କୁ ପ୍ରଣାମ କଲେ। ସେଇ ସମୟରେ କ'ଣ ହେଇଛି, ଠାକୁର ଗୋଟେ ବାଉଁଶର ମଞ୍ଚା ଉପରେ ବସିଛନ୍ତି। ସେଇ ମଞ୍ଚା ଉପରେ ତାଙ୍କ ସହିତ ସୁଶୀଲ ବସୁ, କେଷ୍ଟଦା ବିଭିନ୍ନ ଆଲୋଚନା କରୁଛନ୍ତି। ଏଇ ଆଲୋଚନା ଭିତରେ ସେ ପହଞ୍ଚିଲେ ନନୀଗୋପାଳ ଦେ, ଠାକୁରକୁ ପ୍ରଣାମ କରୁଛନ୍ତି। ଠାକୁରକୁ ଯେତେବେଳେ ପ୍ରଣାମ କରୁଛନ୍ତି, ଠାକୁର ସେ ମଞ୍ଚା ଉପରେ ଠିଆ ହେଇକିନା ନନୀଗୋପାଳ ଦେକୁ କହୁଛନ୍ତି, ନନୀଗୋପାଳ, ତୋତେ ଖାଇବା ପାଇଁ ମିଳିନାନି ବୋଲି, ତୋତେ ଭୋକ ସମ୍ଭାଳି ପାରୁନୁ ବୋଲି ମତେ କ'ଣ ତୁ ଛାଡ଼ିକିନା ପଳେଇବୁ? ଏଇ କଥାଟା ଯେତେବେଳେ କହିଛନ୍ତି ନନୀଗୋପାଳ ଦେଙ୍କୁ, ସେତେବେଳେ ନନୀଗୋପାଳ ଦେ ଭ ଭ ହେଇକରି କାନ୍ଦୁଛନ୍ତି। ସେ ଚିନ୍ତା କରିଛନ୍ତି, ମୁଁ ଏଇ କଥାଟା ତ କାହାରିକୁ କହିନଥିଲି, ମୋ ନିଜର କଥା ମୋ ନିଜ ଭିତରେ ରଖିଛି, କିନ୍ତୁ ଏଇ କଥାଟା ଠାକୁର ଜାଣିଲେ କେମିତି? ଇଏ ହିଁ ପରମ ପୁରୁଷ ପୁରୁଷୋତ୍ତମ। ପୁରା ଭ ଭ ହେଇକରି କାନ୍ଦିଛନ୍ତି। ଆଉ ପାବନା ହିମାୟତପୁରର ପାବନାର ନଦୀ କୂଳରେ ଯୋଉ ଠାକୁର ବସିଥିଲେ, ସେଇ ବାଲିରେ ଏଭଳିଆ ଗଡ଼ିଛନ୍ତି, କାନ୍ଦି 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 ବହୁତ ଗଡ଼ିଛନ୍ତି। ତାପରେ ଠାକୁରକୁ କହିଛନ୍ତି, ଠାକୁର, ମୁଁ ଆଉ ଆଶ୍ରମ ଛାଡ଼ିକିନା ଯିବିନି। ତାପରେ ସେ ସତ୍ସଙ୍ଗର କାମରେ ବ୍ରତୀ ହେଇଛନ୍ତି, ବିଭିନ୍ନ କାମ ଦାୟିତ୍ୱ ସେ ନେଇଛନ୍ତି। ଧୀରେ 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 ସିଏ ତାଙ୍କୁ ରିତିକର ପାଞ୍ଝା ମଧ୍ୟ ଦିଆହେଇଛି। ପାଞ୍ଝା ଦେଲା ପରେ ତାପରେ ଦିନେ ହଠାତ୍ କ'ଣ ହେଇଛି ଯେ କିରଣ ଚନ୍ଦ୍ର ଘୋଷ ଦା ଆଶ୍ରମ ପରିଦର୍ଶନ ପାଇଁ ଆସିଛନ୍ତି ତାଙ୍କ ଝିଅ ସହିତ। ତାଙ୍କର ଝିଅର ବୟସ ହେଉଛି 18 ବର୍ଷ। ସେ ଆଶ୍ରମ ପରିଦର୍ଶନ ଯେତେବେଳେ କରିବା ପାଇଁ ଆସିଛନ୍ତି, ଠାକୁର ତାଙ୍କ ଝିଅକୁ ଦେଖିକିନା କହୁଛନ୍ତି ଯେ କିରଣ ଦା, ତୁମର ଝିଅକୁ ତୁମେ ବିବାହ କରିବ? ସେ କହିଲେ, ହଁ ଦାଦା, ଯଦି ଆପଣଙ୍କର ଆଶୀର୍ବାଦ ହୁଏ ମୁଁ ତାକୁ ନିହାତି ବିବାହ ପାଇଁ ରାଜି ଅଛି। ତ ଠିକ ଅଛି। ତାପରେ ଡାକିଲେ ନନୀ ଗୋପାଳ ଦେଙ୍କୁ। ନନୀ ଗୋପାଳ ଦେଙ୍କୁ କହିଲେ, ଆରେ ନନୀ, ତୁ ଏଇ ଝିଅକୁ ମ୍ୟାରେଜ କରିବୁ, ବିବାହ କରିବୁ? ସେ କହିଲେ, ଠାକୁର, ଆପଣଙ୍କର ଯଦି ଆଶୀର୍ବାଦ ହୁଏ, ଆପଣଙ୍କର ଯଦି ଅନୁମତି ଅଛି, ତାହେଲେ ମୁଁ ନିହାତି ବିବାହ କରିବି। ତାପରେ ନନୀ ଗୋପାଳ ଦେଙ୍କର ସେତେବେଳେ ବୟସ 42 ବର୍ଷ, ଆଉ ଯୋଉ ଆମର କିରଣ ଚନ୍ଦ୍ର ଘୋଷଙ୍କର ଝିଅ ହେଉଛି, ତାଙ୍କର ବୟସ ହେଉଛି 18 ବର୍ଷ। ତ ଯାହା ବି ହଉ, ତ କିରଣ ଚନ୍ଦ୍ର ଘୋଷଙ୍କର ଝିଅ ସହିତ ନନୀ ଗୋପାଳ ଦେଙ୍କର ବିବାହ ହେଲା। ବିବାହ ହେଲା ପରେ ତାପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଲା। 3 ବର୍ଷ ପରେ ସେ ପୁତ୍ର ସନ୍ତାନ ହେବାର କିଛି, ସେଇ ଯୋଉ ବର୍ଷ ତାଙ୍କର ପୁତ୍ର ସନ୍ତାନ ହେଲା, ସେଇ ବର୍ଷ ସେ ଯୋଉ ସିଏ ପଳେଇ ଆସିଲେ ସମସ୍ତେ ଦେଓଘରକୁ। ଦେଓଘରକୁ ଯେତେବେଳେ ପଳେଇ ଆସିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦେଓଘରେ ଆହୁରି ନନୀ ଗୋପାଳ ଦେଙ୍କର ଆହୁରି 4ଟି ପୁତ୍ର ହେଇଛି। ଟୋଟାଲ ତାଙ୍କର ନନୀ ଗୋପାଳ ଦେଙ୍କର 5ଟି ପୁତ୍ର। ସେ 5ଟି ପୁତ୍ର ହେଇଛି। ସେ ଠାକୁରଙ୍କର ବିଭିନ୍ନ କାମରେ ସେ ବ୍ରତୀ ହେଇଛନ୍ତି। ତାପରେ ତାଙ୍କର 1992 ମସିହାରେ ତାଙ୍କର ମୃତ୍ୟୁ ହେଇଛି। ଆଜି ମଧ୍ୟ ତାଙ୍କର ବଡ଼ ପୁଅ ଫିଲାନ୍ତର ଅଫିସରେ ସିଏ କାମରେ, ଠାକୁରଙ୍କର କାମରେ ସେ ବ୍ରତୀ ହେଇକିନା ଅଛନ୍ତି। ଆଉ 4ଟି ପୁଅ, ସେମାନେ ମଧ୍ୟ ଭଲ ଚାକିରି କରୁଛନ୍ତି ଏବଂ ଠାକୁରଙ୍କ କାମରେ ସେମାନେ ମଧ୍ୟ ବହୁତ ନିଷ୍ଠାପର ଭାବରେ କାମରେ ବ୍ରତୀ ହେଇ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ତାହେଲେ ସେଇଦିନ ଶ୍ରୀ ଶ୍ରୀ ଠାକୁର ସେଇ ପରିବାରଟିକୁ, ସେଇ ନନୀ ଗୋପାଳ ଦେଙ୍କୁ ଯଦି ନ ବଞ୍ଚେଇଥାନ୍ତେ, ତାହେଲେ ସେ ଗୁଳିମାଡ଼ରେ ବା ସେ ଇଂରେଜର ମାଧ୍ୟମରେ ସେ ପରିବାରଟା ଧ୍ୱଂସ ହେଇଥାନ୍ତା। ଆଜି ଯେଉଁ ନନୀ ଗୋପାଳ ଦେ ଆଜି ତାଙ୍କର ପୁତ୍ର ସନ୍ତାନ ବୋହୂ ଧରି ଆଜି ଯେଉଁ ଆଶ୍ରମରେ ଅଛନ୍ତି, ତାଙ୍କର ପରିବାର ଗ୍ରୋଥ ହେଇଛି ସେଇ ପରମପିତାଙ୍କର ଆଶୀର୍ବାଦ ପାଇଁ। ଆଜି ସିନା ନନୀ ଗୋପାଳ ଦେ ନାହାନ୍ତି, କିନ୍ତୁ ତାଙ୍କର ପରିବାରକୁ ଶ୍ରୀ ଶ୍ରୀ ଠାକୁର ହିଁ ବଞ୍ଚେଇଥିଲେ। ତାହେଲେ ଆପଣ ଚିନ୍ତା କରନ୍ତୁ, ଏଇଭଳିଆ ଉଦାହରଣ ବହୁତ ଅଛି। ଆପଣ ଉତ୍ପଳ ଶର୍ମାର କଥା ଶୁଣିଛନ୍ତି, ଏଇଭଳିଆ ଜଣେ ଦସ୍ୟୁର କଥା ଶୁଣିଛନ୍ତି, ଏଇଭଳିଆ ବର୍ତ୍ତମାନ ମଧ୍ୟ ଲୀଳା ଚାଲିଛି। ପରମପିତା ପରମେଶ୍ୱର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ କାହା କେତେ ଲୋକଙ୍କୁ ବଞ୍ଚେଇଛନ୍ତି, କେତେ ଲୋକଙ୍କୁ। ସେଇଭଳିଆ ଗୋଟେ ମାଙ୍କର କଥା ମୋର ମନେ ପଡ଼େ। ଠାକୁରଙ୍କ ପାଖରେ ବାରିକ କାମ କରୁଥିଲେ ସୁବୁଦ୍ଧିଦା। ସେ ପ୍ରାୟ ଆସନ୍ତି, ଠାକୁରଙ୍କର ଦାଢ଼ି କାଟନ୍ତି, ଚୁଟି କାଟନ୍ତି, ଏଇଭଳିଆ ସବୁ ବିଭିନ୍ନ ପ୍ରକାର କାମ କରନ୍ତି। ସମୟ ମିଳିଲେ ସେ ଯାଇ ଗୋଟେ ଗଛ ମୂଳରେ ମିରରଟି ପକାଇ ବାହାର ଲୋକଙ୍କୁ ମଧ୍ୟ ସେ ଚୁଟି କାଟିବା କାମ କରନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ ଏଭଳିଆ ଉଦଣ୍ଡି, ସେ ଯେତେବେଳେ ସେ ଚୁଟି କାଟିବା ପାଇଁ ବସିଥିବେ ଲୋକଙ୍କ ପାଖରେ, ସେ ଦୌଡ଼ିକିନା ଆସିବେ, ବିଭିନ୍ନ ଖରାପ ଭାଷାରେ ଗାଳି ଦେବେ ସୁବୁଦ୍ଧି ଦାଦାଙ୍କୁ। ଗାଳି ଦେଲା ପରେ ସେଠି ଯୋଉମାନେ ଦାଢ଼ି କାଟିବା ପାଇଁ ଆସନ୍ତି, ସେମାନେ ଦୌଡ଼ିକିନା ପଳାନ୍ତି ଡରରେ। ଏଇଭଳିଆ ପ୍ରତ୍ୟେକ ଦିନର ତାଙ୍କ ଲୀଳା ଚାଲେ। ଦିନକର କଥା, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି କିଛି ଗୁରୁ ଭାଇ ଯେ ଆମର ଯୋଉ ସୁବୁଦ୍ଧି ଦାଦା ଅଛନ୍ତି, ତାଙ୍କର ସ୍ତ୍ରୀ ପ୍ରତ୍ୟେକ ଦିନ ତାଙ୍କୁ ଗାଳି ଦିଅନ୍ତି। ତାଙ୍କର ରୋଜଗାର ସମୟରେ ଯେତେବେଳେ ଗାଳି ଦିଅନ୍ତି, ସେତେବେଳେ ସେ ଲୋକମାନେ ସବୁ ପଳାନ୍ତି। ତ ଯେତେବେଳେ ପଳାନ୍ତି, ତାଙ୍କର ଇନକମ୍ ବି ଯାଏ, ଆଉ ସେ ବହୁତ ଦୁଃଖ ଯନ୍ତ୍ରଣା କରନ୍ତି, ମନ ବି ତାଙ୍କର ବହୁତ ଦୁଃଖ ହୁଏ, ତାଙ୍କ ସ୍ୱାମୀ ସ୍ତ୍ରୀରେ ମୋଟେ ପଟେ ନାହିଁ। ଠାକୁର କହିଲେ, ହଉ ଠିକ ଅଛି। ତ ତା ଆର ଦିନ ସୁବୁଦ୍ଧି ଦାଦା ପ୍ରଣାମ କରିବା ପାଇଁ ଆସିଛନ୍ତି ଠାକୁରଙ୍କୁ। ଠାକୁରଙ୍କୁ ଯେତେବେଳେ ପ୍ରଣାମ କରିବା ପାଇଁ ଆସିଛନ୍ତି, ସେ ପ୍ରଣାମ କରୁଛନ୍ତି, ସେତେବେଳେ ସୁବୁଦ୍ଧି ଦାଦାଙ୍କୁ କହୁଛନ୍ତି, ଆରେ ସୁବୁଦ୍ଧି, ଆରେ ଦେଖ ତ ଆକାଶକୁ ଦେଖିକିନା କହ, କାଲି କ'ଣ ବର୍ଷା ହେବ? ସେତେବେଳେ କହିଲେ, ଠାକୁର, ହଁ ହେବ। ଆରେ ଭଲସେ ଦେଖ, ଆଜି ତ ଭୀଷଣ ଖରା ଦେଇଛି, ସେ କାଲି କ'ଣ ବର୍ଷା ହେବ? ସେ କହିଲେ, ହଁ ଠାକୁର, କାଲି ବର୍ଷା ହେବ, ନିହାତି ବର୍ଷା ହେବ, ବହୁତ ଜୋରସୋର ବର୍ଷା ହେବ। ହଉ ଠିକ ଅଛି। ବହୁତ ଗୁରୁ ଭାଇ ବୁଝିଥାନ୍ତି, ସେମାନେ ଚିନ୍ତାରେ ପଡ଼ିଛନ୍ତି ସେ ଭାଇମାନେ ଯେ ସୁବୁଦ୍ଧି ଦାଦାଙ୍କୁ କାହିଁକି ବର୍ଷା କଥା ପଚାରିଲେ ଅସମୟଟାରେ କରି। ତା ଆର ଦିନ କିନ୍ତୁ ପ୍ରବଳ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି। ପ୍ରବଳ ଯେତେବେଳେ ବର୍ଷା ହେଇଛି, ତୃତୀୟ ଦିନ ଯେତେବେଳେ ସୁବୁଦ୍ଧି ଦା ଯାଉଛନ୍ତି, ସୁବୁଦ୍ଧି ଦାଦାଙ୍କୁ କହୁଛନ୍ତି, ସୁବୁଦ୍ଧି, ଆରେ ତୁ ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ, ତୁ ଜଣେ ବହୁତ ବଡ଼ ବୈଜ୍ଞାନିକ। କାହିଁକି ଆରେ କେହି ବି ଏଭଳିଆ କଥା ବୈଜ୍ଞାନିକ ମାନେ ବି କହିପାରିବେନି। ତାଙ୍କୁ ଏଇଭଳିଆ ତାରିଫ କରୁଛନ୍ତି ଶ୍ରୀ ଶ୍ରୀ ଠାକୁର, ଭୀଷଣ ତାରିଫ କରୁଛନ୍ତି। ଯେତେବେଳେ ତାରିଫ କରୁଛନ୍ତି, ତାଙ୍କର ପୁରା ଛାତି ଫୁଲି ଉଠୁଛି। ଆରେ ଠାକୁର ମୋତେ ବୈଜ୍ଞାନିକ କହିଲେ, ଠାକୁର ମୋତେ ବୈଜ୍ଞାନିକ କହିଲେ, ଠାକୁର ମୋତେ ଜ୍ଞାନୀ କହିଲେ, ଠାକୁର ମୋତେ ପଣ୍ଡିତ କହିଲେ। ଏଇ କଥା ଗୁଡାକ ସାଇଣ୍ଟିଷ୍ଟ ମାନେ ବି କହିପାରିବେ ନାହିଁ, ମାନେ ଗ୍ରହ ନକ୍ଷତ୍ରକୁ ଦେଖିକିନା, କିନ୍ତୁ ମୁଁ ଏଇ କଥାଟା କହିଦେଲି। ଆରେ ତାଙ୍କ ଭିତରେ ମାନେ ଗର୍ବ ଅନୁଭବ ହେଲା। ସେ ଗଲେ ଘରକୁ, ଯେତେବେଳେ ତାଙ୍କ ସ୍ତ୍ରୀ ଭୀଷଣ ଗାଳି ଦଉଛନ୍ତି, ସେତେବେଳେ ମୁଁ ତୋ କଥା ଶୁଣିବିନି, ତୋ ଠାକୁର ମୋତେ ଆଜି ପୁରା ସାଇଣ୍ଟିଷ୍ଟ କହିଛନ୍ତି, ମୁଁ କାଲି କହିଥିଲି, ଏ ପରଦିନ କହିଥିଲି ବର୍ଷା ହେବ ବୋଲିକିନା, କାଲି ଦେଖ ପ୍ରବଳ ବର୍ଷା ହେଇଛି। ମୁଁ କିଭଳି ଜାଣିଲି ଏ ବର୍ଷା କଥା? ତ ଠାକୁର ମୋତେ ବୈଜ୍ଞାନିକ କହିଛନ୍ତି। ତୁ ମୋତେ ଗାଳି ଦଉଛୁ ତ ଗାଳି ଦେ, ମୋର ତୋର କଥା ଶୁଣିବାର ନାହିଁ। ତାଙ୍କ ସ୍ତ୍ରୀ ଭିତରେ ଜାଗ୍ରତ ହେଲା, ଆରେ ଠାକୁର ମୋ ସ୍ୱାମୀକୁ ସାଇଣ୍ଟିଷ୍ଟ କହିଛନ୍ତି, ଜ୍ଞାନୀ କହିଛନ୍ତି। ସିଏ କିଛି ଗୁରୁ ଭାଇମାନଙ୍କୁ ପଚାରୁଛନ୍ତି ଯେ ଏଇ କଥାଟା ସତ କି ମିଛ। ସେ ଯେତେବେଳେ ପଚାରିଛନ୍ତି, ପଚାରିଲା ବେଳକୁ କହିଲେ, ହଁ ପରା, ତମ ସ୍ୱାମୀକୁ ଠାକୁର ସାଇଣ୍ଟିଷ୍ଟ ବୋଲିକିନା କହିଛନ୍ତି, ଜ୍ଞାନୀ ବୋଲିକିନା କହିଛନ୍ତି। ଆରେ ମୋ ସ୍ୱାମୀ ଜଣେ ଏତେ ବଡ଼ ଜ୍ଞାନୀ, ମୁଁ ତ ତାଙ୍କୁ ବାରିକ ବୋଲି ଭାବିଥିଲି। ସେ ସବୁବେଳେ ଠାକୁରଙ୍କର ଚୁଟି କାଟନ୍ତି, ଠାକୁରଙ୍କର ଦାଢ଼ି କାଟନ୍ତି, ଆଉ କିଛି ଭାଇମାନଙ୍କର ଦାଢ଼ି କାଟି ରୋଜଗାର କରି ଆଣନ୍ତି। ଆରେ ମୋ ସ୍ୱାମୀ ଏତେ ଜ୍ଞାନୀ। ଧୀରେ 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 ତାଙ୍କର ଏଇ ଯେଉଁ ଖରାପ ଭାବଟା ତାଙ୍କ ସ୍ତ୍ରୀଙ୍କର ଧୀରେ ଧୀରେ କମିଯାଇଛି। ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ଏଇ ଖରାପ ଭାବଟା କମିଯାଇଛି, ସେତେବେଳେ ଦି ଜଣ କିଛି ଦିନ ପରେ ଦି ଜଣ ଯାକ ଠାକୁରକୁ ପ୍ରଣାମ କରିବା ପାଇଁ ଆସିଛନ୍ତି, ଆଉ ଠାକୁର ହୋ ହୋ ହେଇକିନା ବହୁତ ଜୋର ହସୁଛନ୍ତି। ସେତେବେଳେ ତାଙ୍କ ସ୍ତ୍ରୀ ଆଉ ସୁବୁଦ୍ଧି ଦାଦା ଦି ଜଣ ଯାକ ଠାକୁରକୁ ପ୍ରଣାମ କରି କହୁଛି, ଠାକୁର କାହିଁକି ହସୁଛ? ଆରେ କିଛି ନାହିଁ ରେ, କିଛି ନାହିଁ। ତାପରେ ସୁବୁଦ୍ଧି ଦା ତାଙ୍କ ସ୍ତ୍ରୀ ପଳେଇଲା ପରେ ଶ୍ରୀ ଶ୍ରୀ ଠାକୁରକୁ ଭକ୍ତମାନେ ଘେରିକିନା ପଚାରୁଛନ୍ତି ଯେ ଠାକୁର ଆପଣ କାହିଁକି ଏତେ ହସିଲେ? କହିଲେ, ଯଦି ମୋର ଏଇ ଛୋଟ କଥାଟା ଗୋଟେ ପରିବର୍ତ୍ତନ କରିଦିଏ ଗୋଟେ ମଣିଷକୁ, ତାହେଲେ ଏଇଟା ତ ବହୁତ ଭଲ କଥା। ତ ଠାକୁର ଦେଖନ୍ତୁ, ଠାକୁର ଏଇ ମାଧ୍ୟମରେ କେତେ ଯେ ମଣିଷ, କେତେ ଯେ ଅସଜଡ଼ା ଜୀବନକୁ ସେ ସଜେଇଛନ୍ତି, ତାର କୌଣସି କିନାରା ନାହିଁ। ଏଇ ଶ୍ରୀ ଶ୍ରୀ ଠାକୁରଙ୍କର କାମ କରିଲା ଭିତରେ ଗୋଟେ କଥା ମନେ ପଡ଼େ ଯେ ମଣିଷ ଜୀବନରେ କେବେ ବି ଅହଙ୍କାରଟା ନ ଆସୁ। ଯଦି ମଣିଷ ଭିତରେ ଯଦି ଅହଙ୍କାରଟା ଆସିଯାଏ ଯେ ସବୁ କିଛି ମୁଁ କରୁଛି, ଏଇ ଯେଉଁ ଘରଟା ମୁଁ କଲି ଏଇଟା ମୁଁ କରିଛି, ଗାଡ଼ି ଗୋଟେ ଚାରିଚକିଆ ଗାଡ଼ିଟା କଲି ଏଇଟା ମୁଁ କରିଛି, ଆଜି ସତ୍ସଙ୍ଗ ମନ୍ଦିର ଗୋଟେ ତିଆରି ହେଉଛି ମୁଁ ସବୁଠାରୁ ଅଧିକ ପଇସା ଦେଇଛି, ମୁଁ ଏଇ ଗେଟ୍ଟି କାମ କରିଛି, ମୁଁ ହିଁ କଲେକ୍ସନ୍ କରୁଛି, ଏଇ ଯେଉଁ ମୁଁ ୱାର୍ଡ଼ଟା, ଏଇ ମୁଁ ୱାର୍ଡ଼ଟା ଯେମିତି ମଣିଷ ଭିତରେ ନ ଆସୁ। ଏଇ ୱାର୍ଡ଼ଟା ଯେତେବେଳେ ମଣିଷ ଭିତରେ ଆସିଯାଏ, ସେତେବେଳେ ତା ଭିତରେ ଅହଙ୍କାର ପ୍ରବେଶ କରେ। ଯେତେବେଳେ ଏଇ ଅହଙ୍କାରଟା ପ୍ରବେଶ କରେ, ସିଏ ସେତେବେଳେ ଆଉ ଆଗକୁ ମାଡ଼ିପାରେ ନା। ସମସ୍ତେ ଜାଣିଛନ୍ତି ଯେ ପରମ ପୁରୁଷ ପୁରୁଷୋତ୍ତମଙ୍କ ବିନା ଗୋଟେ ପତ୍ର ମଧ୍ୟ ହଲେ ନା। ଆଜି ଯଦି ଆମେ ଯାହା ବି ପାଇଛେ, ତାଙ୍କର ଦୟା, ତାଙ୍କର ଆଶୀର୍ବାଦ, ତାଙ୍କର ସବୁ କିଛି। ଏଇ ବିଷୟରେ ଗୋଟେ ମୋର କଥା ମନେ ପଡ଼େ ରାମାୟଣର। ଦିନେ ହଠାତ୍ ଏଇ ରାବଣଙ୍କୁ ମାରି ରାମଚନ୍ଦ୍ର ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରତ୍ୟାବର୍ତ୍ତନ ସମୟରେ ସେ ତାଙ୍କର ବିମାନରେ ବସିଛନ୍ତି, ହନୁମାନ, ଲକ୍ଷ୍ମଣ, ସୀତା, ରାମଚନ୍ଦ୍ର ସବୁ ବସିଛନ୍ତି। ବସିଥିଲା ବେଳେ ବିମାନରେ ଯେତେବେଳେ ଯାଉଛନ୍ତି, ସେ ହନୁମାନଙ୍କ ମଧ୍ୟରେ ଗୋଟେ ଗ୍ଳାନି ପଶି ଯାଇଥିଲା। ଗ୍ଳାନି କ'ଣ ପଶିଥିଲା ଯେ ମୁଁ ଯଦି ସୀତାଙ୍କୁ ଖୋଜି ନଥାନ୍ତି, ତାହେଲେ ରାମଚନ୍ଦ୍ର କେବେ ବି ରାବଣକୁ ନେଇଛି ବୋଲି ସେ ଜାଣି ବି ପାରିନଥାନ୍ତେ। ମୁଁ ଯଦି ସେଦିନ ପାହାଡ଼ଟା ଟେକିକିନା ନ ଆଣିଥାନ୍ତି, ତାହେଲେ ସେଦିନ ସର୍ପାଘାତରେ ଲକ୍ଷ୍ମଣ ମୃତ୍ୟୁବରଣ କରିଥାନ୍ତା। ମୁଁ ଆଣିଲି ବୋଲିକିନା ବିଶଲ୍ୟକରଣୀ ଦେଲା ପରେ ଲକ୍ଷ୍ମଣ ଜୀବିତ ହେଲେ। ମୁଁ ଯଦି ସେଦିନ ଲଙ୍କାକୁ ଜାଳି ନ ଦେଇଥାନ୍ତି, ସେ ମୋ ଲାଙ୍ଗୁଡ଼ ମାଧ୍ୟମରେ ମୁଁ ତାକୁ ଛାଡ଼ିଦେଲି ବୋଲିକିନା ଆଉ ସେଇ ପ୍ରମାଣ ପାଇଁ ତାପରେ ଆସି ରାମଚନ୍ଦ୍ରକୁ କହିଲି ଯେ ସୀତା ସେଇଠି ଅଛନ୍ତି, ନହେଲେ ସେଇଦିନ ମୁଁ ସେଇ ପୁରା ଟୋଟାଲ ଶ୍ରୀଲଙ୍କାଟାକୁ ଜାଳି ଦେଇଥାନ୍ତି। ଏଇ ଅହଙ୍କାରଟା ହନୁମାନ ଭିତରେ ଜାଗ୍ରତ ହେଇଗଲା। ସେ ରଥର ଉପରେ ବସିଛନ୍ତି ହନୁମାନ, କିନ୍ତୁ ପ୍ରଭୁ ତ ଅନ୍ତର୍ଯାମୀ, ସେ ସବୁ କିଛି ଜାଣିଛନ୍ତି। ସେ ରାମଚନ୍ଦ୍ର କ'ଣ କଲେ, ତାଙ୍କ ଆଙ୍ଗୁଳିରେ ଥିଲା ଗୋଟେ ମୁଦିଟେ, ସେ ମୁଦିଟା ସମୁଦ୍ର ଭିତରେ ପକେଇଦେଲେ। ଯେତେବେଳେ ସମୁଦ୍ର ଭିତରେ ସେ ମୁଦିଟା ପକେଇଦେଲେ, ପକେଇଦେଲା ପରେ ସେ ସମୁଦ୍ର ଭିତରେ ପଡ଼ିଗଲା। ପଡ଼ିଗଲା ବେଳେ ହନୁମାନ ଦେଖୁଛନ୍ତି। ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର କହୁଛନ୍ତି, ହନୁମାନ ତମେ ଟିକେ ଯାଇକିନା ସେ ମୁଦିଟାକୁ ମୋର ନେଇ ଆସ, ସେ ସମୁଦ୍ର ଭିତରେ ମୋର ପଡ଼ିଗଲା, ସେଟା ବହୁତ ବହୁତ ମୂଲ୍ୟବାନ ମୋର ମୁଦିଟି। ହନୁମାନ ସେ କିଛି ବୁଝିପାରିଲେନି, ସେ ସମୁଦ୍ର ଭିତରେ ଜାମ ମାରିଦେଲେ। ଯେତେବେଳେ ସେ ମୁଦିଟାକୁ ଧରିବା ପାଇଁ ଖୋଜୁଛନ୍ତି, ସେ ଧୀରେ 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 ସେ ମୁଦିଟି ପାତାଳ ଭିତରକୁ ଚାଲିଛି। ଯେତେବେଳେ ପାତାଳ ଭିତରକୁ ସେଇଭଳିଆ ଧୀରେ ଧୀରେ ଚାଲିଛି, ସିଏ ଯେତେବେଳେ ପାତାଳ ଭିତରକୁ ଯାଉଛି, ହନୁମାନ ମଧ୍ୟ ସେଇ ପାତାଳ ଭିତରକୁ ପଶିଗଲେ। ପଶିଗଲା ପରେ ଗୋଟେ ଜାଗାରେ ବହୁତ ଗୁଡ଼ା ମୁଦି ସେଇଭଳିଆ ଥିଲା, ସେଇଠି ପଡ଼ିଗଲା ମୁଦିଟା। ଆଉ ହନୁମାନ ଜାଣିପାରିଲେନି। ସେଇ ପାଖକୁ ଯେତେବେଳେ ହନୁମାନ ପହଞ୍ଚିଲେ, ସିଏ ଖୋଜି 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 ରାମଚନ୍ଦ୍ରଙ୍କର ମୁଦିଟା କୋଉଟା ସେ ଜାଣି ବି ପାରିଲେନି। ଯେତେବେଳେ ଜାଣିପାରିଲେ ନାହିଁ, ସେତେବେଳେ ସେଇଠି ଗୋଟେ ବୃଦ୍ଧ ବୁଢ଼ୀ ସେଠି ବସିଥିଲେ। ତାଙ୍କୁ ପଚାରିଲେ, ମା ତମେ କ'ଣ ରାମଚନ୍ଦ୍ରଙ୍କର ମୁଦିଟା ଦେଖିଛ? ବର୍ତ୍ତମାନ ଏଇ ବର୍ତ୍ତମାନ ହିଁ ପଡ଼ିଛି, ତୁମକୁ ତ ଏଇ ଶବ୍ଦଟା ନିହାତି ଆସିଥିବ ଏଇଠି ପଡ଼ିଲା ଭିତରେ, ତମେ କ'ଣ ଦେଖିଛ? ସେ କହିଲେ, ରାମଚନ୍ଦ୍ର ଏଇଠି ବହୁତ ଥର ଆସିଛନ୍ତି। ତ ରାମଚନ୍ଦ୍ର ଏଠି ଯେତେବେଳେ ବହୁତ ଥର ଆସିଛନ୍ତି, ଏଠି ବହୁତ ରାମଚନ୍ଦ୍ରଙ୍କ ହିଁ ମୁଦି ଅଛି। ତ ଯେତେବେଳେ ସେ କହୁଛନ୍ତି ରାମଚନ୍ଦ୍ରଙ୍କର ଏଇଠି ମୁଦି ଅଛି, ତ ସେତେବେଳେ ସିଏ ବାଉଳା ହେଇଯାଇଛନ୍ତି ହନୁମାନ, କୌଣସି ସିଏ ଜାଣିପାରି ନାହାନ୍ତି। ସେତେବେଳେ ତାଙ୍କର ଗୋଟେ କଥା ମନେ ପଡ଼ିଗଲା ଯେ ମୁଁ ଯେଉଁ ରଥ ଉପରେ ବସିକିନା ମୋର ଯେଉଁ ମୁଁ ଭାବିଥିଲି ଯେ ସବୁ କିଛି ମୁଁ ନ କରିଥିଲେ ରାମଚନ୍ଦ୍ର ରାବଣକୁ ମାରିପାରି ନଥାନ୍ତେ, ବା ମୁଁ ଖୋଜି ନଥିଲେ ରାମଚନ୍ଦ୍ର ରାବଣକୁ ମାରି ନଥିଲେ, ଏଇଟା ମୋର ଭୁଲ କଥା। ତାଙ୍କ ଭିତରେ ଅନୁତାପ ସୃଷ୍ଟି ହେଲା। ଅନୁତାପ ସୃଷ୍ଟି ହେଲା ଭିତରେ ସେ ସାଙ୍ଗେ ସାଙ୍ଗେ ଉପରକୁ ଆସିଛନ୍ତି, ରାମଚନ୍ଦ୍ରଙ୍କ ପାଦ ଧରି ସେ କ୍ଷମା ପ୍ରାର୍ଥନା କରିଛନ୍ତି। ପ୍ରଭୁ, ସେ ଯାହା ଯାହା ଚିନ୍ତା କରିଥିଲେ ସବୁ ରାମଚନ୍ଦ୍ରଙ୍କୁ କହିଲେ। କହିଲେ, ମୋତେ କ୍ଷମା କରିଦିଅ ପ୍ରଭୁ, ମୁଁ ଭାବିଥିଲି ଯଦି ମୁଁ ନଥାନ୍ତି ତାହେଲେ ଆପଣ ସୀତାଙ୍କୁ ଉଦ୍ଧାର କରିପାରିନଥାନ୍ତେ। ତାହେଲେ ଚିନ୍ତା କରନ୍ତୁ, ଆମେ ଯାହା କରୁଛେ ତାଙ୍କର ଦୟା। ଆମେ ଯଦି ଦୀକ୍ଷା ବି ନେଇଛେ ତାଙ୍କର ଦୟା। ଯଦି ସେ ଦୟା କରିନଥାନ୍ତେ ତାହେଲେ ମଧ୍ୟ ଆମେ ତାଙ୍କର ସାନ୍ନିଧ୍ୟ ଲାଭ ପାଇନଥାନ୍ତେ। କାହିଁକି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ ପାଇପାରୁନାହାନ୍ତି। ପୂର୍ବ ଜନ୍ମରେ ଆମେ କୌଣସି ପୁଣ୍ୟ କରିଥିଲେ ବୋଲି କିନା ଏ ଜନ୍ମରେ ମଣିଷ ଜନ୍ମ ଗ୍ରହଣ କରିଛେ। ତତୋଧିକ ପୁଣ୍ୟ କରିଥିଲେ ବୋଲି ଦୀକ୍ଷା ଗ୍ରହଣ କଲେ ଶ୍ରୀ ଶ୍ରୀ ଠାକୁର ପରମ ପୁରୁଷଙ୍କର। ତତୋଧିକ ପୁଣ୍ୟ କରିଥିଲେ ବୋଲିକିନା ତାଙ୍କର କାମରେ ବ୍ରତୀ ହେଲେ। ତତୋଧିକ ପୁଣ୍ୟ କରିଛେ ବୋଲିକିନା ଆଚାର୍ଯ୍ୟ ଦେବଙ୍କର ସାନ୍ନିଧ୍ୟ ଲାଭ କରିଛେ। ତାହେଲେ ଆପଣ ଚିନ୍ତା କରନ୍ତୁ ଯେ କେତେ ପୁଣ୍ୟ କରିଥିଲେ ବୋଲିକିନା ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟ ଲାଭ ପାଇଛେ। ତେଣୁ ସମସ୍ତେ ଏକଜୁଟ ହେଇକିନା ପ୍ରତ୍ୟେକଟି କାମ ସୁଚାରୁ ରୂପେ କରିବା, ଏଇ ଜନ୍ମଟାକୁ ସାର୍ଥକ କରିବା, ଆର ଜନ୍ମଟାକୁ ମଧ୍ୟ ସାର୍ଥକ କରିବା। ଆମେ କେବେ ବି ଏଭଳିଆ କର୍ମ କରିବା ନାହିଁ ଯାହାଫଳରେ ଆମେ ପୁରା ଆମ ଜୀବନଟା ବ୍ୟର୍ଥ ହେଇଯିବ। ଆଉ ମଣିଷ ଜୀବନ ଦୁଇବାର ଯେମିତି ନ ପାଇବା, ସେଭଳିଆ କୌଣସି ଖରାପ କାମ କରିବା ନାହିଁ। ଆଉ ଗୋଟେ କଥା ମୋର କହି ମୋର ବକ୍ତବ୍ୟ ଶେଷ କରିବି ଯେ ଆମେ କିଭଳି ହେବା। ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ବହୁତ ଗର୍ବିତ। କାହିଁକି ଗର୍ବିତ? ଯେ ଆମ ପରିବାରଟିକୁ ଶୃଙ୍ଖଳିତ କରିବା ପାଇଁ ଚାହୁଁଛୁ। ଏଇ ବାଧା ବିଘ୍ନ ଭିତରେ ମଧ୍ୟ ଆମ ପରିବାରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକିନା ଯେ ପୂର୍ବଜନ୍ମର କିଛି ରିଷ୍ଟ ଖଣ୍ଡନ କରୁଛେ। ରିଷ୍ଟ କିଭଳି ଖଣ୍ଡନ କରୁଛେ? ଯଦି ଆମେ କଷ୍ଟ ପାଉଛେ ଠାକୁରଙ୍କୁ ଧରି ମଧ୍ୟ, ପୂର୍ବଜନ୍ମର କିଛି କର୍ମଫଳ ବହୁତ ଜଲ୍ଦି ଏଗୁଡ଼ା ଖଣ୍ଡନ ହେଉଛି। ଆର ଜନ୍ମରେ ଆମେ ଆହୁରି ପରିଷ୍କାର ଭାବରେ ଜନ୍ମଗ୍ରହଣ କରିବା, ତାଙ୍କର ପାଦ ପଦ୍ମରେ ରହିବା। ସେଇଦିନ ଗୋଟେ କଥା ମନେ ପଡ଼େ, ରେବତୀ ମୋହନ ବିଶ୍ୱାସ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବସିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିକିନା କହୁଛନ୍ତି ଯେ ଠାକୁର, ମୁଁ ଟିକେ ବଜାରକୁ ଯିବି ଆଉ ବଜାରରୁ କିଛି ପନିପରିବା ଆନନ୍ଦ ବଜାର ପାଇଁ ମୁଁ ଆଣିବି। ତ ଠାକୁର କହିଲେ, ଆରେ ତୁମେ ଯଦି ଯାଉଛ ପରିବା ମାର୍କେଟକୁ, ତାହେଲେ ମୋ ପାଇଁ କିଛି ଶାଗ ନେଇକିନା ଆସିବ। ଭଲ ଶାଗ ଯଦି କିଛି ଥିବ ତ ଶାଗ ନେଇକିନା ଆସିବ। ତ ରେବତୀ ମୋହନ ବିଶ୍ୱାସ ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରିକିନା କହିଲେ, ହଉ ଠିକ୍ ଅଛି ଠାକୁର, ମୁଁ ଆପଣଙ୍କ ପାଇଁ ଶାଗ ନେଇକିନା ଆସିବି। ତ ସେ ଉଠିକିନା ଗଲେ, ପରିବା କିଣୁଛନ୍ତି। ପରିବା କିଣୁ କିଣୁ ହଠାତ୍ ସିଏ ତାଙ୍କ ସାଙ୍ଗ ସହିତ ଦେଖା ହେଇଛି, ଆଉ ତାଙ୍କ ସାଙ୍ଗ ଜଣେ କଲେକ୍ଟର। ତ ସେ ହଠାତ୍ ଯେତେବେଳେ ଦେଖା ହେଇଛି, ସେ ସେତେବେଳେ ତାଙ୍କ ସାଙ୍ଗ କହୁଛନ୍ତି, ଆରେ ରେବତୀ, ତୁ କ'ଣ କରୁଛୁ ମାର୍କେଟରେ? ତ ଯେତେବେଳେ ପଚାରିଛନ୍ତି, ସେତେବେଳେ କହିଲେ, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷାରେ ଦୀକ୍ଷିତ ହେଇଛି ଆଉ ମୁଁ ତାଙ୍କ ପାଇଁ ଏଇ ପରିବା ମାର୍କେଟ ଆସିଛି, ଶାଗ କିଣୁଛି। ତ ସେତେବେଳେ ସେ କହୁଛନ୍ତି, ଆରେ ତୁ ତ ଆମ ସହିତ ବହୁତ ଭଲ ପଢୁଥିଲୁ, ତୁ ଆମମାନଙ୍କଠୁ ବହୁତ ସୁନ୍ଦର ବି ପଢୁଥିଲୁ, କିନ୍ତୁ ତୁ ସେଇ ଯୋଉ ଆଶ୍ରମରେ ରହି ଡାଲମା ଭାତ ଖାଇକିରି କ'ଣ କରୁଛୁ? ମତେ ଦେଖ, ମୁଁ ଗୋଟେ କଲେକ୍ଟର, ମୋର ଦେଖ ମୋ ପାଖରେ ଦିଟା ଚାକର ଅଛନ୍ତି, ମୋର ଗାଡ଼ି ଅଛି, ଘର ଅଛି, ବିରାଟ ଘର, ତୁ ସେ ଆଶ୍ରମରେ କୁଡ଼ିଆରେ ରହିକିରି କରୁଛୁ କ'ଣ? ରେବତୀ ମୋହନ ବିଶ୍ୱାସ କିଛି କହିଲେ ନାହିଁ। କହିଲେ, ହଉ ଠିକ ଅଛି, ମୋର ତ ଟାଇମ୍ ହେଇଗଲାଣି, ଆନନ୍ଦ ବଜାରର ଟାଇମ୍ ହେଇଯିବ, ଘରକୁ ଯିବା। ତ ସେତେବେଳେ ତାଙ୍କ ସାଙ୍ଗ ତା ନୂଆ ଗାଡ଼ିଟେ କିଣିଛନ୍ତି, ସେ କଲେକ୍ଟର, ସେ କହିଲେ, ଆରେ ଆରେ ରେବତୀ, ତୁ ମୋ ଗାଡ଼ିରେ ବସିକିନା ଚାଲୁନୁ, ମୁଁ ତୋତେ ଘରେ ଛାଡ଼ିଦେବି। ତ ରେବତୀ ମୋହନ ବିଶ୍ୱାସ କହିଲେ, ଠିକ ଅଛି, ଚାଲନ୍ତୁ, ମୋତେ ଛାଡ଼ି ଦିଅନ୍ତୁ ଆମ ଘରେ। ତ ପ୍ରଥମେ ସେ କଲେକ୍ଟରଙ୍କ ଘର ପହଞ୍ଚିଲା। ଯେତେବେଳେ ଘର ପହଞ୍ଚିଲା, ସେତେବେଳେ କହିଲେ, ରେବତୀ, ମୁଁ ଟିକେ ପରିବା ଗୁଡ଼ା ଘରେ ରଖିଦେଇକିନା ଆସେ, ମୁଁ ତୁମକୁ ଛାଡ଼ିଦେବି। ରେବତୀ ମୋହନ ମଧ୍ୟ ସେ ତାଙ୍କ ସାଙ୍ଗ ସହିତ ଘରକୁ ଗଲେ। ଘରକୁ ଯାଇକିନା ସେଇଠି ବସିଲେ। ବସିଲା ଭିତରେ ଦେଖୁଛନ୍ତି ତାଙ୍କ ସ୍ତ୍ରୀ ଗୋଟେ ଭେଣ୍ଟି ବେଗ୍ ଧରିକିନା ବାହାରିଛନ୍ତି। ହାଇ ହାଲୋ କହିକିନା ତାଙ୍କ ସ୍ୱାମୀ କହୁছে, ମୁଁ ଟିକେ ଯାଉଛି, ଆଜି କ୍ଲବରେ ଗୋଟେ ମିଟିଂ ଅଛି, ଆଉ ତମେ ନିଜେ ରାନ୍ଧିକିନା ଖାଇବ, ନହେଲେ ସେ ଚାକର ବାକର ଦ୍ୱାରା ରାନ୍ଧିକିନା ତୁମେ ଖାଇବ। ସେ ପଳେଇଲେ। ରେବତୀ ମୋହନ ବିଶ୍ୱାସ ବସିକିନା ଦେଖୁଛନ୍ତି, ତାଙ୍କ ଦି ପୁଅ ଆଉ ଝିଅ ସେମାନେ ବାହାରିଲେ। ସେମାନେ ବାହାରିଲା ପରେ କହୁছে, ବାପା, ଆମର ଆଜି ଖେଳ ଅଛି, ରାତି ହେବ, ତମେ ଆଜି ନିଜେ ରୋଷେଇ କରିକିନା ଖାଇନେବ, ଆଉ ଆମକୁ ଅପେକ୍ଷା କରିବନି, ଆମେ ଯାଉଛୁ। ରେବତୀ ମୋହନ ବିଶ୍ୱାସ ଏଇ ଦୁଇଟା ଜିନିଷ ଦେଖିଲେ। ଦେଖିଲା ପରେ କହିଲେ, ଚାଲ ମୋତେ ଟିକେ ଛାଡ଼ିଦିଅ। ତାଙ୍କ ସାଙ୍ଗକୁ କହିଲେ, ହଉ ଠିକ୍ ଅଛି, ତୁ ଖାଇବାର ତ ଏଇନା କିଛି ନାହିଁ, ଆଉ ତୁ ପାଣି ଗ୍ଲାସ ହେଲେ ପିଇ, ଆଉ ପିଇକିନା ତୁ ଯା। କହିଲେ, ନାଇଁ ନାଇଁ, କିଛି ଦରକାର ନାହିଁ, ଡେରି ହେଉଛି, ମୋତେ ତୁ ଘରେ ଛାଡ଼ିଦେ। ତ ତାଙ୍କ ସାଙ୍ଗ ଯିଏ କଲେକ୍ଟର, ସେ ରେବତୀ ମୋହନ ବିଶ୍ୱାସକୁ ତାଙ୍କ ଗାଡ଼ିରେ ଆଣି ରେବତୀ ମୋହନ ବିଶ୍ୱାସଙ୍କ ଘରେ ଛାଡ଼ିଲେ। ଘରେ ଛାଡ଼ିଲା ବେଳକୁ ଯେତେବେଳେ ରେବତୀ ମୋହନ ବିଶ୍ୱାସ ଓହ୍ଲେଇଛନ୍ତି, ସେ କହିଲେ, ତୁମେ ମୋ ପରିବାରକୁ ଟିକେ ଦେଖିକିନା ଯାଅ, ମୋ ପରିବାରରେ ମୋ ପୁଅ ଝିଅ ତାଙ୍କୁ ଦେଖା କରିକିନା ଟିକେ ଯାଅ, ତୁମେ ବହୁତ ଦିନ ପରେ ଆସିଛ ଆଉ ବହୁତ ଦିନ ପରେ ତମ ସହିତ ଦେଖା ହେଇଛି। ତ ଯେତେବେଳେ ସେ ତାଙ୍କର କଲେକ୍ଟର ସାଙ୍ଗ ଓହ୍ଲେଇକିନା ଆସିଛନ୍ତି, ତାଙ୍କ ସ୍ତ୍ରୀକୁ ପରିଚୟ ଦେଉଛନ୍ତି, ଇଏ ମୋର ସାଙ୍ଗ, ଇଏ ଜଣେ କଲେକ୍ଟର। ତାଙ୍କ ପୁଅ ତାଙ୍କ ଝିଅ ବାହାରିକିନା ଯେତେବେଳେ ବାହାରିଛନ୍ତି, ତାଙ୍କୁ କହୁଛନ୍ତି, ଇଏ ଦେଖ ମୋର ସାଙ୍ଗ ଜଣେ ବହୁତ ବଡ଼ କଲେକ୍ଟର, ବହୁତ ନାମୀ ନାମୀ କଲେକ୍ଟର। ତାଙ୍କ ସ୍ତ୍ରୀ ତାଙ୍କ ଛୁଆ ପିଲା ନତମସ୍ତକ ହେଇକି ପ୍ରଣାମ କରିଛନ୍ତି। ପ୍ରଣାମ କରିକିନା ତ କହୁଛନ୍ତି, ଆସନ୍ତୁ ଆମ ଘରେ ଟିକେ ବସନ୍ତୁ। ସେ ସେ କହିଲେ, ନା ନା, ମୋର ଲେଟ୍ ହେଇଯିବ, ମୁଁ ପଳେଇବି ବୋଲିକିନା ତାଙ୍କ କଲେକ୍ଟର ସାଙ୍ଗକୁ ଯେ ତାଙ୍କ ସ୍ତ୍ରୀ କାକୁତି ମିନତି ହେଇକିନା କହୁଛନ୍ତି ଯେ ମୁଁ ଏଇଠି ବସ, ଆଉ ଆପଣ ଟିକେ ଯଦି ଜଳ ଗ୍ରହଣ ନ କରିକିନା ଆମ ଘରୁ ଯିବେ, ତାହେଲେ ଆମକୁ ବହୁତ କଷ୍ଟ ହେବ। ରେବତୀ ମୋହନ ବିଶ୍ୱାସ ତାଙ୍କ ସ୍ତ୍ରୀ ଡାକି ତାଙ୍କୁ ଘରେ ବସେଇଲେ। ବସେଇଲା ପରେ ତାପରେ ତାଙ୍କୁ କହିଲେ, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲାମାନେ ବହୁତ ଦିନ ପରେ ଦେଖା ହେଇଛି, ଆମ ଘରେ ଆପଣ ଆଜି ଖାଇକିନା ଯିବେ। ତାଙ୍କର ମନ ନ ହଉଥାଏ, କିନ୍ତୁ ଯାହା ହଉ ବାଧ୍ୟରେ ସେ କହିଲେ, ହଉ ଠିକ୍ ଅଛି, ତୁମେ ରୋଷେଇ ବାସେଇ କର, ଖାଇବା। ଖାଇବା ତିଆରି ହେଲା, ସମସ୍ତେ ବସିକିନା ଏକାଠି, ସେପଟେ ରେବତୀ ମୋହନ ବିଶ୍ୱାସ, ସେପଟେ ତାଙ୍କର ଛୁଆ, ତାଙ୍କ ସ୍ତ୍ରୀ, ତାପରେ ସେ କଲେକ୍ଟର, ସମସ୍ତେ ବସିକିନା ଏକା ସହିତ ଖାଇଲେ। ଖାଇଲା ପରେ ତାଙ୍କର ସାଙ୍ଗ ଖାଇସାରିଲା ପରେ ହାତ ଧୋଇବା ସମୟରେ ଭୋ ଭୋ ହେଇକରି କାନ୍ଦୁଛନ୍ତି ସେ କଲେକ୍ଟର ସାଙ୍ଗ। ସେତେବେଳେ ରେବତୀ ମୋହନ ବିଶ୍ୱାସ ପଚାରୁଛନ୍ତି, ତୁମେ କାହିଁକି କାନ୍ଦୁଛ? ସେ କହିଲେ, ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ମୋତେ ପାଣି ଗ୍ଲାସ ଦିଏନି। ସେ ବହୁତ ଉଚ୍ଚ ଶିକ୍ଷିତା, ସେ ବହୁତ ଧନୀ ଲୋକ, ମୋତେ ଆଜି ପାଣି ଗ୍ଲାସ ମଧ୍ୟ ଦେଇନି। ଚାକର ବାକର ଦ୍ୱାରା ସବୁ କାମ କରାହଉଛି, ଆଜି ମୋତେ ପ୍ରଣାମ କରିନି। ଆଉ ମୋ ପୁଅ ଝିଅ ମୋତେ ପଚାରନ୍ତି ହିଁ ନାହିଁ। ସତ କଥାଟି କଲେକ୍ଟର ସାହେବ ତାଙ୍କ ସାଙ୍ଗକୁ କହିଛନ୍ତି। ତା ପ୍ରତି ଉତ୍ତର କିଛି ନ ଦେଇ ସିଏ କହିଲେ, ଠିକ୍ ଅଛି, ଚାଲନ୍ତୁ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯାଇଛନ୍ତି, ତାଙ୍କର ଦୀକ୍ଷା ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଦିନ ପରେ ତାଙ୍କର ପରିବର୍ତ୍ତନ ହେଇଛି। ତାହେଲେ ଆମେ କେତେ ଗର୍ବିତ, କେତେ ଆମେ ଭଲରେ ଅଛୁ ଯେ କମ୍ ସେ କମ୍ ଠାକୁରଙ୍କୁ ଧରିକିନା ସଂସ୍କାରଟା ତ ଶିଖିଛେ, କମ୍ ସେ କମ୍ ଠାକୁରଙ୍କୁ ଧରିକିନା ଯେଉଁ ସତର ଚଲାପଥଟା ଆମେ ଦେଖିଛେ। ତ ଟାଇମ୍ ପାରେଇ ଯାଇଛି, କ୍ଷମା କରିବେ। ଏଭଳିଆ କହି କହି ବହୁତ କଥା ରହିଛି ଠାକୁରଙ୍କର, ସରିବ ନାହିଁ। ତେଣୁ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀକୃତ ହଉ। ସମସ୍ତେ ଏଇଠି ଯେଉଁ ଉପସ୍ଥିତ ଅଛନ୍ତି, ଅନୁପସ୍ଥିତ ଅଛନ୍ତି, ସମସ୍ତେ ସୁଖ ଶାନ୍ତି ନିରାମୟରେ ଜୀବନଯାପନ କରନ୍ତୁ ଏବଂ ଆଚାର୍ଯ୍ୟ ଦେବଙ୍କର ଯାହା ନିର୍ଦ୍ଦେଶ ଅଛି ତାକୁ ପ୍ରତିପାଳନ କରନ୍ତୁ। ଆଉ ସେଇଆ କହି ମୋର ବକ୍ତବ୍ୟ ଏଇଠି ସାଙ୍ଗ କରୁଛି। ଆନ୍ତରିକ ରା ଏବଂ ଜୟଗୁରୁ। ଜୟଗୁରୁ ଦାଦା।